ନମସ୍କାର, ମୁଁ ପବିତ୍ର କୁମାର ଜେନା, ଏଠିକାର ସିନିୟର ସାଇଟ୍ ଇଞ୍ଜିନିୟର ଅଛି।
ସାର୍, କ'ଣ କହିବେ, ପ୍ରକଳ୍ପ କେତେ ଦିନ ହେବ ଆରମ୍ଭ ହେଲାଣି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆଉ ସାର୍, ପ୍ରକଳ୍ପ କାମ କେତେ ତ୍ୱରାନ୍ୱିତ ଗତି କରୁଛି?
ଏ ଆପଣଙ୍କର ୱାନ୍ ଇୟର୍ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି କାମ। ଯେହେତୁ କ'ଣ ହେଇଛି କି ବର୍ଷା ପାଇଁ 3 ମାସ 4 ମାସ ପୁରା ଆମର କାମ ବନ୍ଦ ଥିଲା। ଏବେ ପୁଣି ଫୁଲ୍ ଫେଜ୍ରେ କାମ ଷ୍ଟାର୍ଟ ହେଇଯାଇଛି। ଇଏ ଆମେ 2027 ମାର୍ଚ୍ଚରେ ଏଇଟା କମ୍ପ୍ଲିଟ୍ ହେବ ଆପଣଙ୍କର।
ସାର୍, କେତେ ଟଙ୍କାର ପ୍ରକଳ୍ପ ଏ କାର୍ଯ୍ୟକ୍ରମ ଚାଲିଛି?
ଏଇଟା 415 କୋଟି ଟଙ୍କା କାମ ଏଇଟା, ଯେଉଁଟାକି ତିନିଟା ବ୍ଲକ ରହୁଛି, ରାଜନଗର, ପଟ୍ଟାମୁଣ୍ଡାଇ, ଗର୍ଦ୍ଦପୁର।
ସାର୍, କ'ଣ ଏଇ ପ୍ରକଳ୍ପରେ କ'ଣ ଲୋକ ଲାଭବାନ ହେଇପାରିବେ, କ'ଣ ପାଇବେ?
ଇଏ ପ୍ରକଳ୍ପ ଆକ୍ଚୁଆଲି ଆପଣଙ୍କର ଯେଉଁଟାକି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ। ଏଇଟା କ'ଣ ହେଉଛି କି ଆପଣଙ୍କର ଯେମିତିକି ନଳକୂପ ପାଣି, ସେ ଯେଉଁଟାକି ଆଇରନ୍ ରହୁଛି ଆପଣଙ୍କର, ଯେଉଁଟାକି କିଡ଼ନୀ ଆଫେକ୍ଟ ହେଉଛି, କାହାର କ'ଣ ଯେମିତି ପାଣି ନେଇ ସମସ୍ୟା, ଯେଉଁ ପ୍ରକାର ସମସ୍ୟା ଥାଏ, ସେଇଟା ଗୋଟେ ଦୂର କରିବା ପାଇଁ ଇଏ ହେଉଛି ପ୍ରୋଜେକ୍ଟ ଆପଣଙ୍କର। ଏ ଅଞ୍ଚଳରେ 90% ଲୋକ ଯେଉଁଟାକି ୱାଟର ଡିଜିଜ୍ ଯେଉଁ ସମ୍ମୁଖୀନ ହେଉଛନ୍ତି, ତେଣୁ ତାକୁ ଆଖି ଆଗରେ ରଖିକି ଇଏ ହେଉଛି ଆପଣଙ୍କର ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟରେ ଆପଣଙ୍କର କ'ଣ ହେବ କି ଆପଣ ଯେମିତି ମିନେରାଲ ପାଣି ପାଇପାରିବେ, ଯେଉଁଟାକି ଘର ଘର ପାଣି ପହଞ୍ଚି ପାରିବ ଆପଣଙ୍କ ପାଖକୁ, ସମସ୍ତ ପାଖକୁ। ଆଉ ସେଥିପାଇଁ ଏଇଟା ହେଉଛି ତା'ର project, drinking water project.
Bureau report, ଖୋଜ ଖବର ନ୍ୟୁଜ୍।